ହେବାକୁ ଯାଉଛି 56 ନମ୍ବର ଜିଲ୍ଲା ପରିଷଦର ଉପନିର୍ବାଚନ। ଏନେଇ ସରଗରମରେ ନେତାମାନେ। ବିଜେଡି, ବିଜେପି, ଜେଏମ୍ଏମ୍, ସ୍ୱାଧୀନ ଓ କଂଗ୍ରେସ ପ୍ରାର୍ଥୀମାନେ ନିଜର ବିଜୟ ଲାଭ ପାଇଁ ଅଣ୍ଟାରେ ଗାମୁଛା ଭିଡ଼ିଲା ଭଳିଆ ଭୋଟ ପାଇଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେବାରେ ପଛାଉନାହାନ୍ତି। ଆମେ କହୁଛେ ଏଭଳିଆ ପ୍ରତିଶ୍ରୁତି ଦେଖାଇ ଭୋଟ ନେଉଥିବା ନେତାଙ୍କ ଅଞ୍ଚଳର କଥା। ମୟୂରଭଞ୍ଜ ଜିଲ୍ଲା ସାରସକୋଣା ବିଧାନସଭା ମଣ୍ଡଳୀ 56 ନମ୍ବର ଜିଲ୍ଲା ପରିଷଦରେ ହେବାକୁ ଯାଉଛି ଉପନିର୍ବାଚନ। ହାତ ଗଣତି ରହିଲା ମାତ୍ର 2ଟି ଦିନ। ଏହି 2 ଦିନ ଭିତରେ କେତେ ମିଥ୍ୟା ପ୍ରତିଶ୍ରୁତି ମିଳିବ, ସେ କଥା ଆପଣମାନଙ୍କୁ ବେଶ ଜଣା। ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତଉଥିବା ଦଳ କିଏ ଓ କାର୍ଯ୍ୟ ନ କରି କେବଳ ପ୍ରଚାର କରୁଥିବା ଦଳ କିଏ, ଆପଣମାନଙ୍କୁ ବେଶ ଜଣାଅଛି। ଯାହା ବି ହେଉ, ପ୍ରଚାର ବେଳେ ମିଥ୍ୟା ପ୍ରତିଶ୍ରୁତି ଦେବା ପରେ ଗଦିରେ ବସି ବାହା ବାହା ଶୁଣିବା ହେଉଛି ରାଜନୀତି। ହେଲେ ଏହି ରାଜନୀତିର ମିଥ୍ୟା ପ୍ରତିଶ୍ରୁତି ଭିତରେ ଗରିବ ନିରୀହ ଜନସାଧାରଣଙ୍କ ଦୁଃଖ କିଏ ବା ଦେଖେ ନା ଶୁଣେ? ଏଭଳି ଶବ୍ଦ ଆମେ କାହିଁକି କହୁଛେ? କାହିଁକି ଆଜି ଏମିତିଆ କହିବାକୁ ଯାଉଛେ? ନା ଅଛି ରାସ୍ତା, ନା ମିଳିଛି ଘର, ନା ପାଉଛନ୍ତି ଠିକ୍ ଭାବରେ ଜଳ ଓ ବିଜୁଳି। ଏଭଳି ମୌଳିକ ଅସୁବିଧା ପାଇଁ କିଭଳି କଟୁଛି ଜୀବନ? ଛୋଟିଆ ବସ୍ ଷ୍ଟପ୍ ଓ ମହିଳା ଶୌଚାଳୟ ପାଇଁ ଯେଉଁଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିବାକୁ ହୁଏ, ସେଇଠି କିପରି ଭାବରେ ଏ ନେତାମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି? ଆପଣମାନେ କିଛି ଦେଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ କିଭଳି ରହୁଛନ୍ତି ଭୋଟରମାନେ, କିଭଳି ଜୀବନଯାପନ କରୁଛନ୍ତି ସେହି ଭୋଟରମାନେ, ଯେଉଁମାନେ ଉଡ଼ୁଥିବା ନେତାଙ୍କୁ ବିଶ୍ୱାସ କରି ତାଙ୍କ ମିଥ୍ୟା ପ୍ରତିଶ୍ରୁତିରେ ଭୋଟ ଦେଇ ନିଜକୁ ବଳି ଦେଇ ଦୁଃଖରେ ଜୀବନ ଜୀବିକା କରୁଛନ୍ତି। କିଛି ସେଭଳି ଦୃଶ୍ୟ ପ୍ରଥମେ ଦେଖିନେବା। ପୂର୍ବରୁ 2017 ମସିହାରେ 56 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହୋଇଥିଲେ ସମାଜସେବୀ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତ। ସ୍ୱାଧୀନ ପ୍ରାର୍ଥୀ ଭାବରେ ବେଶ କିଛି ସେ ଗ୍ରାମ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଲୋକଙ୍କ ମନରେ ସେ ଘର କରି ରହିଥିଲେ। ଲୋକଙ୍କ ଦୁଃଖରେ ଦୁଃଖୀ, ଲୋକଙ୍କ ଖୁସିରେ ଖୁସି ହେଉଥିଲେ। ତାଙ୍କର ମୃତ୍ୟୁ ପରେ ଆଉ ଥରେ ଉପନିର୍ବାଚନ ହେବାକୁ ଯାଉଛି। ହେଲେ ସେଭଳିଆ ସମାଜସେବୀ ଓ ସୁଖ ଦୁଃଖର ସାଥୀ ଏ ଉପନିର୍ବାଚନ ପାଇଁ ପ୍ରାର୍ଥୀ ନଥିଲେ, ଯେଉଁଥିପାଇଁ ଭୋଟରମାନେ କାହାକୁ ବିଶ୍ୱାସ କରିବେ ସେ ମଧ୍ୟ ଜାଣିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଭୋଟରଙ୍କୁ ନିଜ ଆଡ଼କୁ ହାତେଇବା ପାଇଁ ଶାସକ ଦଳ ବିଜେଡି ନିଜର ଗେମ୍ ପ୍ଲାନ୍ ଆରମ୍ଭ କରିଦେଇଛି। ହାତରେ ଟ୍ରମ୍ପ କାର୍ଡ ରଖି ସ୍ୱର୍ଗତ ଭୁବନେଶ୍ୱର ମହାନ୍ତଙ୍କ ପୁତ୍ର ତୁଷାରେନ୍ଦୁ ମହାନ୍ତଙ୍କୁ ଟିକଟ ଦେଇ ନିଜ ଆୟତ୍ତରେ ରଖିଦେଇ ପ୍ରଚାରକୁ ଆଗେଇ ଚାଲିଛି। ଏଭଳି ଶାସକ ଦଳ ବିଜେଡିର ଗେମ୍ ପ୍ଲାନ୍ ଦେଖି ଭୋଟରଙ୍କ ଭିତରେ ଏକ ଭୟଭୀତ ସୃଷ୍ଟି କରିଛି ବିଜେଡି। କଳେ ବଳେ କୌଶଳେ ମହାପ୍ରସାଦ ବଳେ ଯେମିତି ବି ହେଉ, ଯେଉଁ ପ୍ରକାରେ ହେଉ, ନିଜର ବିଜୟ ଲାଭ ପାଇଁ କିଛି ବି କରିପାରିବ ବୋଲି ଚର୍ଚ୍ଚା ହେଉଛି। କାରଣ ଯଦି ଏପରି ଗେମ୍ ପ୍ଲାନ୍ ନ କରିବ ଆଉ ଉପନିର୍ବାଚନରେ ପରାସ୍ତ ହୋଇଯିବ, ତେବେ ମୟୂରଭଞ୍ଜ ଜିଲ୍ଲା ପାଇଁ ଶାସକ ଦଳ ବିଜେଡି କେବଳ ନାଁକୁ ରହିଯିବ। ସେଥିପାଇଁ ନିଜର ନାଁ ପାଇଁ କିଛି ବି ପ୍ରତିଶ୍ରୁତି ଦେଇପାରେ ବୋଲି କହିଛନ୍ତି ବିରୋଧୀ ଦଳର ପ୍ରାର୍ଥୀମାନେ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିରୋଧୀ ଦଳର ପ୍ରାର୍ଥୀମାନେ।
ବାପାଙ୍କର ଯେଉଁ ଲୋକପ୍ରିୟତା ଥିଲା, ବାପା କୌଣସି ଦଳକୁ ଭଲ ପାଉନଥିଲେ, ସତ କଥା। କିନ୍ତୁ ତାଙ୍କର ଯେଉଁ ମନସ୍ତାପ ଥିଲା ଯେ ମୁଁ ଯଦି ଦଳରେ ରହିଥାନ୍ତି ତାହେଲେ ମୁଁ କିଛି ଲୋକଙ୍କର କରିପାରିଥାନ୍ତି। ସେଇ କେସରେ ମୋତେ କୌଣସି ଦଳରୁ ଅଫର୍ ପାଇନଥିଲି। କେବଳ ଜଣେ ହିଁ ସରକାର, ଯିଏକି ନବୀନ ସରକାର, ମୋତେ ଅଫର୍ ଦେଇଥିଲେ, ମୋତେ ନିଜ ପାଖକୁ ଡାକିକି ଟିକଟ ଦେଇଥିଲେ। ମୁଁ ଆମେ ପୂର୍ବରୁ କହିଲି, ମୁଁ ରାସ୍ତା କଥା ଆପଣଙ୍କୁ ମେନସନ୍ କରିନଥିଲି, କାହିଁକି ମୁଁ ଜାଣିଛି ସ୍ୱଳ୍ପ ସମୟରେ ରାସ୍ତା ନିର୍ମାଣଟା ମୋ ପାଇଁ ଏତେ ସହଜ ହେବ ନାହିଁ, ସେଟା ବି ଆପଣମାନେ ଜାଣିଥିବେ। କିନ୍ତୁ ଭତ୍ତା କେସ୍ରେ, ବାସଗୃହ କେସ୍ରେ ମୁଁ କିଛିଟା ପଦକ୍ଷେପ ନେଇପାରିବି ଆଉ ମୁଁ କରିବି ମଧ୍ୟ, କାହିଁକିନା ମୁଁ ସେଇଥିପାଇଁ ଆସିଛି ରାଜନୀତି।
ଦେଖନ୍ତୁ, ତାଙ୍କର ବାହୁବଳ ଅଛି, ଟଙ୍କା ବଳ ଅଛି। ସେମାନେ ସବୁ ଜାଗାରେ ମଦ ମାଂସ ଦେଇକି ଭୋଟକୁ ହାତେଇବା ପାଇଁ ଚେଷ୍ଟା କରିବେ। ତ ତା ବଦଳରେ ଆମେ ଲୋକବଳକୁ ନେଇକି ଆମେ କେମିତି ମାନେ ତାଙ୍କ ସଂସ୍ପର୍ଶରେ ଆସି ଲୋକଙ୍କ ଦୁଃଖ ସୁଖ ବୁଝି ଆମେ ଜିତିବୁ ବୋଲି ଆଶା ରଖୁଛି।
ତାଙ୍କର ଅଛି ଅର୍ଥବଳ ଫର୍ଥବଳ, ଦୁନିଆ ଲୋକ ନେଇ ବୁଲୁଛନ୍ତି। ଆମର ସେତେ ଅର୍ଥବଳ ନାହିଁ। ତାପରେ ଭୁବନ ବାବୁ ଜଣେ ସମ୍ମାନୀୟ ବ୍ୟକ୍ତି ଥିଲେ, ସମାଜ ଥିଲେ, ଆମେ ସମସ୍ତେ ତାଙ୍କୁ ମାନୁଥିଲୁ।
ତାଙ୍କ ନାଁକୁ ନେଇ ଯେଉଁ ରାଜନୀତି କରୁଛି, ଆମକୁ ବହୁତ ଦୁଃଖ ଦେଉଛି ସେଇଟା। ତାଙ୍କ ପୁଅକୁ ଆଣି ଏ ବିଜେଡ଼ି ଯେଉଁ ଇଏ କରିଛି, ବହୁତ ଖରାପ ଲାଗୁଛି, କାହିଁକିନା ଭୁବନ ବହୁତ ସମ୍ମାନ, ଏ ଏରିଆରେ ସମସ୍ତେ ତାଙ୍କୁ ମାନୁଥିଲେ। ମାଂସ ଭାତ କେହି କେହି ଭୁଲିବେନି ଆଜ୍ଞା। ଆଜିକାଲି ସମସ୍ତେ ଶିକ୍ଷିତ ଅଛନ୍ତି, ସବୁ କଥା ଜାଣୁଛନ୍ତି। ଗୋଟେ ଭୋଟ ନେବେ, ମାଂସ ଭାତ କେହି ଦେବ ନା? ଆପଣ ଚିନ୍ତା କରନ୍ତୁ, ମାଂସ ଭାତ କଲେ କେହି ଭୋଟ ଦେଇଦେବ? ସମସ୍ତ ଶିକ୍ଷିତ ଲୋକ, ଶିକ୍ଷିତ ସମାଜ ଯେତେ ଲୋକ ସମସ୍ତେ ବୁଝିପାରୁଛନ୍ତି ଏ ଜିନିଷ କ'ଣ, କାହିଁକି ସେ ମାଂସ ଭାତ ଦେଉଛି, ଏ ପାର୍ଟି କାହିଁକି ଦେଇପାରିଲାନି।
ଉତ୍କୃଷ୍ଟ ଆସିଯାଇଛି ଯେ 56 ନମ୍ବର ଜୋନ୍ ଏ ସ୍ୱାଧୀନ ଚିହ୍ନ, ବାଳକ ବାଳିକା ଚିହ୍ନ, ଏ ପୁରାତନର ଏ ସ୍ୱାଭିମାନର ଚିହ୍ନ, ଏ ସ୍ୱାଭିମାନର ଚିହ୍ନକୁ ସମସ୍ତେ ଉତ୍କଣ୍ଠା ସହିତ ଏ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଆଗାମୀ ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ପ୍ରତ୍ୟେକଟି ଜନତା ଏ ଶାସକ ଦଳମାନଙ୍କୁ ଏଇ ଉପନିର୍ବାଚନରେ ଜବାବ ଦେବେ। ନିଶାଦ୍ରବ୍ୟ କୁହନ୍ତୁ, ମଦ ମାଂସ କୁହନ୍ତୁ, ଏଇ ଯୋଉ କରୋନା ମହାମାରୀରେ ଏଇ ଦଳମାନେ କୁଆଡ଼େ ଥିଲେ ସେତେବେଳେ, କୁଆଡ଼େ ଥିଲେ? ଏବେ ଭୋଟ ଆସିଛି, ଲୋକମାନଙ୍କ ପାଖକୁ ଆସୁଛନ୍ତି। ସେତେବେଳେ ଖଣ୍ଡିଏ ଖାଇବା ପାଇଁ ପାଉନଥିଲେ, ସେତେବେଳେ ନେତାମାନେ କୁଆଡ଼େ ଥିଲେ? ଏବେ ତାଙ୍କର ଦରକାର ପଡ଼ୁଛି, ସେମାନେ ଆସୁଛନ୍ତି। ଦେଖନ୍ତୁ ଏ ଅଞ୍ଚଳର ବିଗତ ଦିନର ସମସ୍ୟା, ଆଜକୁ 72 ମସିହା ହେଲା, ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଗୋଟେ ଶୌଚାଳୟ ହେଇନାହିଁ, ଦୁଃଖର କଥା। ଆଜି ପର୍ଯ୍ୟନ୍ତ ଗୋଟେ ବସଷ୍ଟାଣ୍ଡ ହେଇନାହିଁ, ସେଟା ବି ଦୁଃଖର କଥା। ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବେ, 5 କୋଟି ଟଙ୍କା ମିନିମମ୍ ଖର୍ଚ୍ଚ କରିବେ। ଏଠି ଜନତାଙ୍କୁ ସେଟା ସ୍ୱାଧୀନତା ଦେଇନଥିଲେ ହେଇଥାନ୍ତା, ବସଷ୍ଟାଣ୍ଡ ଗୋଟେ ଗଲେ ହେଇନଥାନ୍ତା, ବା ଶୌଚାଳୟର ଗୋଟେ ସୁବିଧା ନାହିଁ। ପ୍ରତ୍ୟେକ ଦିନ କଲେଜ ଆସୁଛନ୍ତି, ମା ମାଉସୀ ସମସ୍ତେ ବସଷ୍ଟାଣ୍ଡ ପାଖକୁ ଆସୁଛନ୍ତି। କିଏ ଦୋକାନରେ ଯାଇ ଛିଡ଼ା ହେଉଛି, କିଏ ପୁଅ ପିଲା ଆସି ସିଗାରେଟ।
କହିବାକୁ ଗଲେ 56 ନମ୍ବର ଜୋନ୍ର ନିର୍ବାଚନ ଅଞ୍ଚଳରେ ବେଶୀ କରି ମହାନ୍ତ ସମ୍ପ୍ରଦାୟର ଭୋଟର ଥିବା ଦେଖିବାକୁ ମିଳେ। ଏହି ମହାନ୍ତ ସମ୍ପ୍ରଦାୟର ଭୋଟର ପାଇଁ ଶାସକ ଦଳ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ଆଗରେ ରଖି ଓ ସ୍ୱର୍ଗତ ସମାଜସେବୀ ଭୁବନେଶ୍ୱର ମହାନ୍ତଙ୍କୁ ନେଇ ତାଙ୍କ ପୁତ୍ରକୁ ଟିକେଟ ଦେଇ ରାଜନୀତି କରିବାରେ ଲାଗିଛି। ଅନ୍ୟପଟରେ ସାରସକଣା ବିଧାୟକ ତଥା ବିଜେପି ଦଳ ବିଧାନସଭାରେ ବିଜୟ ଲାଭ କରିଥିଲେ ମଧ୍ୟ କାର୍ଯ୍ୟକାରୀରେ ଫେଲ୍ ମାରିଥିବାର ଦେଖିବାକୁ ମିଳେ, ଯେଉଁଥିପାଇଁ ଭୋଟରମାନଙ୍କ ଭିତରେ ଏକ ଗଭୀର ଆଘାତ ଲାଗିଛି। ଯେଉଁଥିପାଇଁ ଭୋଟର ଶାସକ ଦଳ ବିଜେଡି ନା ବିଜୟ ଲାଭ କରିଥିବା ବିଜେପିକୁ ପସନ୍ଦ କରୁଛନ୍ତି, କାରଣ ଏମାନଙ୍କ ପାଖରେ କେବଳ ମିଥ୍ୟା ପ୍ରତିଶ୍ରୁତିର ପ୍ରଚାର ଛଡ଼ା ଆଉ କିଛି ନାହିଁ। ଯେଉଁ ଦଳ ବର୍ଷ ବର୍ଷ ଧରି କିଛି କାର୍ଯ୍ୟ କରିନଥିବା ବେଳେ କୌଣସି ମୌଳିକ ସୁବିଧା ଯୋଗାଇ ନ ଦେଇଥାଏ, ସେ ଦଳ 9 ମାସ ଥିବା ପଦ ଉପରେ କି କାର୍ଯ୍ୟ କରିବ ବୋଲି କହିଥିଲେ ଭୋଟର। ଯାହା ବି ହେଉ, ଆଉ 2 ଦିନ ପରେ ହେବ ଉପନିର୍ବାଚନ। ଶାସକ ଦଳ ବା ବିରୋଧୀ ଦଳ ବା ସ୍ୱାଧୀନ ପ୍ରାର୍ଥୀ ମଧ୍ୟରୁ କିଏ ହେବ ବିଜୟ, କିଏ ହେବ ପରାସ୍ତ ଓ ନିର୍ବାଚନ ପରେ ବିଜୟ ଲାଭ କରିଥିବା ପ୍ରାର୍ଥୀ କି ପ୍ରକାର କାର୍ଯ୍ୟ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, the news of nationality.